ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ଅଭିଯାନ ମାମଲାରେ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଇତିମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇସାରିଛି। ପୁରୀ ଜିଲ୍ଲାପାଳଙ୍କଠାରୁ ସଂଗୃହୀତ ନଥିପତ୍ର ଓ ସୂଚନା ଆଧାରରେ ରାଜ୍ୟ ସରକାର ଉଚ୍ଛେଦ ମାମଲା ନେଇ ଷ୍ଟାଟସ୍ ରିପୋର୍ଟରେ ତଥ୍ୟ ଉପସ୍ଥାପନ କରିଛନ୍ତି। ଶ୍ରୀଜଗନ୍ନାଥ ମନ୍ଦିର ଆଖପାଖରେ ଥିବା ମଠମାନଙ୍କ ସମ୍ପର୍କରେ ମଧ୍ୟ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ଗତ 3 ତାରିଖରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ପରିଧିରେ ଥିବା ଐତିହ୍ୟ ସମ୍ପନ୍ନ ମଠ ମନ୍ଦିରଗୁଡ଼ିକର ଉଚ୍ଛେଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତା ସହ ଉଚ୍ଛେଦ ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ରାଜ୍ୟ ସରକାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି, ତେବେ ଆଜି ସୁପ୍ରିମକୋର୍ଟରେ ଯେଉଁ ଶୁଣାଣି ରହିଛି, କହିପାରିବା କି ଏହି ଷ୍ଟାଟସ୍ ରିପୋର୍ଟ ଉପରେ ହିଁ ଶୁଣାଣି ହେବ?
ନିଶ୍ଚୟ ଭାବେ ପୂଜା, ଶ୍ରୀମନ୍ଦିର ସଂସ୍କାର ଜନିତ ମାମଲାର ମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ଉଚ୍ଛେଦ ପ୍ରକ୍ରିୟା ଘଟଣାର ଆଜି ସୁପ୍ରିମକୋର୍ଟର ଶୁଣାଣି ରହିଛି ଏବଂ ଇତିମଧ୍ୟରେ ରାଜ୍ୟ ସରକାର ନିଜର ଷ୍ଟାଟସ ରିପୋର୍ଟ ଦାଖଲ କରିଛନ୍ତି। ଏବଂ ଗତ ଶୁଣାଣିରେ ରାଜ୍ୟ ସରକାର ନିଜ ଆଡୁ କହିଥିଲେ ଯେ ବର୍ତ୍ତମାନର କଣ ସ୍ଥିତାବସ୍ଥା ରହିଛି ସେ ସମ୍ପର୍କରେ ସେ ଷ୍ଟାଟସ ରିପୋର୍ଟ ନିଜ ଆଡୁ ଦାଖଲ କରିବେ। ଏବଂ ସୁପ୍ରିମକୋର୍ଟ ମଧ୍ୟ କହିଥିଲେ ଯେ ସେଠାରେ ଯୋଉ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ରହିଛି ବା ବରିଷ୍ଠ ସେବାୟତ ମାନେ ରହିଛନ୍ତି ବା ଶ୍ରୀମନ୍ଦିର ବିଷୟରେ ଯାହାର ନଲେଜ ରହିଛି ସେମାନଙ୍କ ସହ ଆଲୋଚନା କରିବା ପାଇଁ। ଏବଂ ଆଜି ଡେଟ୍ ଥିଲା ଏବଂ ଆଜି ଜଷ୍ଟିସ ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ଏହାର ବିଚାର କରିବେ। ଏବଂ ସୂଚନା ଅନୁସାରେ ଷ୍ଟାଟସ ରିପୋର୍ଟ ଯୋଉ ଦାଖଲ କରିଛନ୍ତି ରାଜ୍ୟ ସରକାର, ସେ ଜିଲ୍ଲାପାଳଙ୍କର ଠାରୁ ଯୋଉ ସୂଚନା ଏବଂ ନଥିପତ୍ର ସଂଗ୍ରହ କରିଛନ୍ତି ତା ଅନୁସାରେ ଷ୍ଟାଟସ ରିପୋର୍ଟ ପ୍ରସ୍ତୁତ କରି ଉପସ୍ଥାପନ କରିଛନ୍ତି। ଏବଂ ଯୋଉ ଷ୍ଟାଟସ ରିପୋର୍ଟରେ ସୂଚନା ଅନୁସାରେ ଯାହା ଉଲ୍ଲେଖ କରିଛନ୍ତି ଯେ ମଠ ମନ୍ଦିରର ଯୋଉ ସୁରକ୍ଷା ନେଇ ବା ମଠ ମହନ୍ତ ମାନଙ୍କ ସହିତ ସେବାୟତ ମାନଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ସରକାର ଏବଂ କିଭଳି ମଠ ଗୁଡ଼ିକର ସୁରକ୍ଷା ରହିପାରିବ ଏବଂ ଯୋଉଟା କି ଐତିହ୍ୟ ସମ୍ପନ୍ନ ମଠ ଗୁଡ଼ିକ, ପ୍ରାଚୀନ ମଠ ମନ୍ଦିର ରହିଛି, ତାର ଗାଦି ଗୁଡ଼ିକ କେମିତି, ସମାଧି ଗୁଡ଼ିକ କେମିତି ସୁରକ୍ଷା ରହିପାରିବ ସେ ନେଇ ସରକାର ଧ୍ୟାନ ଦେଇଛନ୍ତି। ଏବଂ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି, ଲଜ ରହିଛି, ହୋଟେଲ ରହିଛି, ଯୋଉ ଗୁଡ଼ିକ ଭଙ୍ଗା ଯାଇଛି ତାର କେମିତି ପୁନଃ ଥଇଥାନ।
ତେବେ ଶିବାନନ୍ଦ, ଜାଣିବାକୁ ଚାହିଁବୁ ଯୋଉ ଷ୍ଟାଟସ୍ ରିପୋର୍ଟ ରାଜ୍ୟ ସରକାରଙ୍କ ପକ୍ଷରୁ ଦାଖଲ ହୋଇଛି, ଖାସ କରି ଯୋଉ 75 ମିଟରରୁ ଉଚ୍ଛେଦ କରାଯାଉଛି, ସେଠି ରାଜ୍ୟ ସରକାରଙ୍କର ମିଶନ କ'ଣ ରହିଛି, ଭିଜନ କ'ଣ ରହିଛି, ସେ ସମ୍ପର୍କରେ ବି ଉଲ୍ଲେଖ କରାଯାଇଛି କି?
ନିଶ୍ଚୟ ଭାବେ ଷ୍ଟାଟସ ରିପୋର୍ଟରେ ସେ ସମ୍ପର୍କିତ ଉଲ୍ଲେଖ ରହିଛି ଯେ ସେଠାରେ କିଭଳି ସୌନ୍ଦର୍ଯ୍ୟକରଣ ହୋଇପାରିବ ଏବଂ ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ ସୁରୁଖୁରୁରେ ମନ୍ଦିରକୁ ପ୍ରବେଶ କରିପାରିବେ ଏବଂ ସେଠାରେ ବିଭିନ୍ନ ପ୍ରକାର ଯୋଉ ଲୋକମାନେ ଆସୁଛନ୍ତି ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଏହାକୁ ରାଜ୍ୟ ସରକାର ଧ୍ୟାନ ଦେଇଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେ ଶ୍ରୀମନ୍ଦିରକୁ ଏକ ବିଶ୍ୱର ଐତିହ୍ୟ ସମ୍ପନ୍ନ ମନ୍ଦିର କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏବଂ ରଥଯାତ୍ରା କଥା କୁହନ୍ତୁ ବା ବିଭିନ୍ନ ସମୟରେ ଲୋକ ବହୁ ସଂଖ୍ୟାରେ ଆସିଥାନ୍ତି, ବିଦେଶରୁ ମଧ୍ୟ ଲୋକ ଆସିଥାନ୍ତି ଏବଂ ତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କେମିତି ସୌନ୍ଦର୍ଯ୍ୟକରଣ ହୋଇପାରିବ।
ଯାହା ଆପଣ କହୁଛନ୍ତି, ରାଜ୍ୟ ସରକାର ଏନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି, ଷ୍ଟାଟସ୍ ରିପୋର୍ଟରେ କଥା ଉଲ୍ଲେଖ କରିଛନ୍ତି। ଦେଖାଯାଉ ଆଜିର ଶୁଣାଣିରେ କୋର୍ଟ ଆ ଉପରେ କ'ଣ କହୁଛନ୍ତି। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ।